ହ୍ୟାଲୋ ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ। 2010 ର IIT ଜାମ୍ର ମ୍ୟାଥମେଟିକାଲ କ୍ୱେଶ୍ଚନର ଆଉ ଗୋଟେ କ୍ୱେଶ୍ଚନ ଆସିଥିଲା। କ୍ୱେଶ୍ଚନ କ'ଣ? The equation of a surface of revolution z is equals to plus or minus root over of 3 by 2 x square plus 3 by 2 y square. The unit vector normal to the surface at a point ତୁମକୁ given ଦେଇଛି। ସୋ ପାର୍ଟିକୁଲାରଲି ଆମକୁ ଯୋଉ ସରଫେସ୍ ଦେଇଛି, ସେଇ ସରଫେସ୍ ର ଇକ୍ୱେସନ କ'ଣ ନା ସରଫେସ୍ ର equation z is equals to plus or minus root over of 3 by 2 x square plus 3 by 2 y square. That means this is the surface. ଯଦି ସରଫେସ୍ ଆମକୁ ଗିଭେନ୍ ଅଛି, ତାହେଲେ ଆମେ ପାର୍ଟିକୁଲାରଲି କ'ଣ କରିବା ନା z ଯଦି ଗିଭେନ୍ ଅଛି, ୟାକୁ ବୋଥ ସାଇଡ୍ ରେ ସ୍କୋୟାର କରିବା। ସୋ କ'ଣ ହେଇଯିବ ନା z square is equals to 3 by 2 x square plus 3 by 2 y square. This is the surface. ଆଚ୍ଛା, ୟାକୁ ସମସ୍ତଙ୍କୁ ଗୋଟେ ଗୋଟେ ସାଇଡ୍ କୁ ନେଇ ଆସିଲେ କ'ଣ ହେଇଯିବ? 3 by 2, particularly ଯଦି ଆମେ ଲସାଗୁ କରିଦେବା, ତାହେଲେ କ'ଣ ହେଇଯିବ ନା ଏଠି ଯଦି ଲସାଗୁ କରିଦେବା, so 3x square plus 3y square minus 2z square is equals to 0. ଇଏ ଆସିବ ଆମର ସରଫେସ୍, ଠିକ ଅଛି। ସୋ ଏଇଟାକୁ ଆମେ ରିପ୍ରେଜେଣ୍ଟ କରିବା କ'ଣ ନା phi of x y z। ୟାକୁ ଆମେ phi ବୋଲି ରିପ୍ରେଜେଣ୍ଟ କରିବା। Phi is equals to 3x square plus 3y square minus 2z square. ୟାକୁ ଆମେ ଯଦି ସଲ୍ଭ କରିବା, ଏଇଠି 2 ଯଦି ଲସାଗୁ ନେଇଯିବା ଏବଂ 2 ଏଠି ମଲ୍ଟିପ୍ଲାଇ କରିଦେବା, ତାହେଲେ ଏଇଟାକୁ ଏଇ ଭଳିଆ ଆସିଯିବ ଇକ୍ୱେସନରେ। ସୋ ପାର୍ଟିକୁଲାରଲି ଏବେ କ'ଣ କରିବା ନା ଏଇ phi କୁ ଆମକୁ କ'ଣ କହୁଛି? ୟୁନିଟ୍ ନର୍ମାଲ ଭେକ୍ଟର ବାହାର କରିବା ପାଇଁ କି। ସୋ ୟୁନିଟ୍ ନର୍ମାଲ ଭେକ୍ଟର କେମିତି ବାହାରେ? ଯଦି ଇଏ ହେଉଛି phi କୁ ରିପ୍ରେଜେଣ୍ଟ କରେ, ଯେକୌଣସି ଗୋଟେ ସରଫେସ୍, ମନେକର surface, this is phi, phi ଯଦି ଗିଭେନ୍ ଅଛି, ତାର unit normal means perpendicular to the surface କ'ଣ ବାହାରିବ ନା n cap is equals to grad of phi। Three dimension case ରେ କ'ଣ ହୁଏ ନା grad of phi divide by grad phi ର mod, ବୁଝିଥିବ। ସୋ ଇଏ ହେଉଛି formula of the unit to the normal, ବା ଆମେ କହିପାରିବା unit vector normal to the surface phi। ଇଏ ହେଉଛି ତାର ଫର୍ମୁଲା। ସୋ କ'ଣ ହବ? ପ୍ରଥମେ ଆଗେ ଗ୍ରାଡ phi ବାହାର କରିବା। So grad phi, grad means grad operator ଯୋଉ, ତାକୁ କେମିତି ରିପ୍ରେଜେଣ୍ଟ କରାଯାଏ? I del by del x plus j cap del by del y plus k cap del by del z. ଇଏ ହେଉଛି representation of a gradient operator. This is gradient operator, ଠିକ ଅଛି। ସୋ ଇଏ ହେଉଛି ଗ୍ରାଡିଏଣ୍ଟ ଅପରେଟର। ଏବେ କ'ଣ କରିବା? ଗ୍ରାଡ ପାଇଲା ପରେ particularly grad of phi means 3x square plus 3y square plus, sorry, minus 2z square, ୟାକୁ ବାହାର କରିବା। ସୋ କ'ଣ ହବ? ପ୍ରଥମ କଥା ହଉଛି, ଦେଖିପାରୁଥିବ, ଏଇଟା ହଉଛି x ର ଫଙ୍କସନ, ଏଠି y ର ଫଙ୍କସନ, ଏଠି z ର ଫଙ୍କସନ। ସୋ that ଯେତେବେଳେ ଆମେ ୟାକୁ ଏଇଠି ଅପରେଟ କରିବା, ଟୋଟାଲ phi କୁ ଯେତେବେଳେ ଏଇଠି ଅପରେଟ କରିବା, କେବଳ x ବାଲା କମ୍ପୋନେଣ୍ଟ ତାର ପାର୍ସିଆଲ ଡେରିଭେଟିଭ ହେଇପାରିବ, ଆଉ ଏମାନଙ୍କର ପାର୍ସିଆଲ ଡେରିଭେଟିଭ କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ୟାକୁ ଯେତେବେଳେ ଏଇଠି ଅପରେଟ କରିବା, so I cap del by del x of phi means ଏଇଟା ହଉଛି phi, ବୁଝିଗଲା ନାଇଁ, plus j cap del phi of del y plus k cap del phi of del z. ୟାକୁ ଯେତେବେଳେ ବାହାର କରିବା, I cap ରହିଲା, partial derivative of first component ରହିବ, ସେକେଣ୍ଡ ଥାର୍ଡ କମ୍ପୋନେଣ୍ଟ କ'ଣ ହେଇଯିବ? ଜିରୋ ହେଇଯିବ। ପାର୍ସିଆଲ ଡେରିଭେଟିଭ ପାର୍ଟିକୁଲାରଲି ତୁମର ପଢା ସରିଛି, ସୋ ପାର୍ସିଆଲ ଡେରିଭେଟିଭ ତୁମକୁ ଆସିଥିବା ଦରକାର। ୟାର ପାର୍ସିଆଲ ଡେରିଭେଟିଭ କଲେ କ'ଣ ହେଇଯିବ ନା 3 ଦୁନେ 6, 6x plus j cap del phi by del y, ତା ମାନେ ଏଇ ଟର୍ମ କେବଳ ରହିବ, ଆଉ ଏ ଫାର୍ଷ୍ଟ ଆଉ ଥାର୍ଡ ଟର୍ମ କ'ଣ ହେଇଯିବ? ଜିରୋ ହେଇଯିବ। କାହିଁକି ନା ୱିଥ୍ ରେସ୍ପେକ୍ଟ ଟୁ y ରେ ପାର୍ସିଆଲ ଡେରିଭେଟିଭ କହିଛି, ମାନେ x and z ଥିବା ବାଲା ଫଙ୍କସନ କନଷ୍ଟାଣ୍ଟ ଭାବରେ ଟ୍ରିଟ୍ ହୁଏ। So that this is 6y plus k cap ରହିଲା, del phi by del z means minus 4z. So finally ତୁମକୁ କ'ଣ ହେଇଗଲା ନା ତୁମକୁ ଏଇଟା ଆସିଗଲା। ଏବେ କ'ଣ କରିବା? ଏଇଠି ପୁଟ୍ କରିବା, ପଏଣ୍ଟ ପୁଟ୍ କରିବା। କୋଉ ପଏଣ୍ଟରେ ଆମକୁ ପଏଣ୍ଟ ଗିଭେନ୍ ଅଛି root over of 2 by 3 comma 0 comma 1। ଇଏ ହେଉଛି point. That means this is the x y z coordinate.
X, y, z. X ର value root over of 2 by 3, y ର ଭ୍ୟାଲୁ 0, z ର ଭ୍ୟାଲୁ 1। ଏଠି ଯଦି ପୁଟ୍ କରିବା, 6 into x ଜାଗାଟାରେ କ'ଣ ହେଇଯିବ? X ଜାଗାଟାରେ ଏଟା 6 into root over of 2 by 3, similarly plus y ର କମ୍ପୋନେଣ୍ଟ, y ର ପ୍ଲସ୍ ରେ କ'ଣ ପୁଟ୍ କରିବା? 0 ପୁଟ୍ କରିବା। ସୋ ଇଏ କମ୍ପୋନେଣ୍ଟଟା କ'ଣ ହେଇଯିବ? 0 ହେଇଯିବ। ସୋ k ଜାଗାଟାରେ ଯଦି ଏଠି କ'ଣ ହବ? -4 k cap, z ଜାଗାଟାରେ କ'ଣ ପୁଟ୍ କରିବା? 1। ସୋ 1 ତ ପୁଟ୍ କଲେ ଏତିକି ହିଁ ରହିବ। ସୋ ଏଠି ଯଦି କ୍ୟାନସଲ କରିବା, ଏଇ 6 କୁ ଆମେ କ'ଣ କରିପାରିବା? 3 ଇଣ୍ଟୁ 2 ଲେଖିପାରିବା, 3 ଇଣ୍ଟୁ 2 ଲେଖିପାରିବା। ସୋ 3 root 3 root 3 cancel ହେଲେ I cap, root 3 into, so 2 root 6 I cap, 2 root 6 I cap minus 4 k cap. And ଆଚ୍ଛା, ଇଏ ହେଇଗଲା ତୁମର କ'ଣ? ରୁଟ୍ 3 ଯଦି କ୍ୟାନସେଲ ହେଲା ତାହେଲେ 2 ରୁଟ୍ 6, ଠିକ ଅଛି। ସୋ ଇଏ ହେଇଯିବ ତୁମର କ'ଣ? ହଁ, ସୋ ଇଏ ହେଇଗଲା ତୁମର grad phi, grad of phi at point root over of 2 by 3 comma 0 comma 1, ୟାର ଭ୍ୟାଲୁ। ଏବେ କ'ଣ କରିବା? ପାର୍ଟିକୁଲାରଲି ଏହାର ମୋଡ ବାହାର କରିବା। ସୋ ଏହାର ମୋଡ କ'ଣ ହବ? ଗ୍ରାଡ ଅଫ ଫାଇ ର mod is equals to root over of जो कंपोनेंट ଅଛି I cap side ରେ ଯାହା ଅଛି ତାର square, that means 4 into 6, that is 24, plus k cap side ରେ ଯାହା ମଲ୍ଟିପ୍ଲାଇ ହେଇକି ଅଛି, coefficient of the k cap ର ସ୍କୋୟାର, that means minus 4 ର ସ୍କୋୟାର, that is 16। So ୟାକୁ ଯଦି ବାହାର କରିବା ତାହେଲେ କ'ଣ ହେଇଯିବ ନା 40। So 40 means 2 root 10। ବୁଝିଗଲା ନାହିଁ? ଗ୍ରାଡ ଫାଇ ର ମୋଡ କେତେ ହେଇଯିବ? 2 root 10। ଯଦି n cap ର ଭ୍ୟାଲୁ ପାଇବା ପାଇଁ ଚାହୁଁଛେ, n cap is equals to grad phi divide by grad phi ର mod is equals to ଏଇ ଯୋଉ 2 root 10 every ସମସ୍ତଙ୍କ ସହିତ ଡିଭାଇଡ କରିବା। ଏଇଠି 2 root 10 divide କରିଦେବା n cap ପାଇବା ପାଇଁ ହେଲେ, ଗ୍ରାଡ ଫାଇ ର ମୋଡ n cap ପାଇବା ପାଇଁ ହେଲେ। ସୋ that ଦେଖିପାରୁଥିବ, 2 2 କ୍ୟାନସେଲ ହେଇଯିବ। So root over of 6 by 10, root over of 6 by 10 I cap, and ଏଠି ଯଦି କ୍ୟାନସେଲ କରିବା, ସୋ କ'ଣ ହବ? 2 2 କ୍ୟାନସେଲ ହେଇଗଲେ ଓନ୍ଲି 2 ରହିବ। ରୁଟ୍ 2 ଯଦି କ୍ୟାନସେଲ କରିବା, so minus of root over of 2 by 5 k cap. So this will be the answer of the following question. So option, କୋଉ ଅପସନ୍ ଠିକ ଅଛି? ହଁ, ଏଠି ତୁମେ କ୍ୟାନସେଲ କରିପାରିବ। ସୋ 2 3 6, 3 by 5 ମଧ୍ୟ କରିପାରିବ। So root over 3 by 5 I cap minus, ଏଇଟାକୁ ତୁମେ 2 by root over ଏତିକି ଲେଖିପାରିବ ବା ତୁମ ଅପସନରେ ଦେଇଛି 2 divide by root over of 10, ଏକା କଥା। ଏଠି ଦେଖିପାରୁଥିବ, 2 2 କ୍ୟାନସେଲ ହେଲା ପରେ 2 by root over of 10। That means କୋଉ ଅପସନଟା ଠିକ? ଅପସନ ବି ଦେଖିପାରୁଥିବ, ଅପସନ ବି ହେଉଛି କରେକ୍ଟ ଆନ୍ସର। ସୋ ଯଦି ତୁମର ଏଇଭଳିଆ ଭିଡ଼ିଓ ଯଦି ତୁମର ହେଲ୍ପଫୁଲ୍ ହେଉଛି, ତାହେଲେ ତୁମେ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ ଏବଂ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବ। Thank you.